ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ବିଭିନ୍ନ କ୍ରମରେ ପ୍ରଦର୍ଶିତ ହୁଏ, ଯେପରିକି ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ଦଣ୍ଡସୁଆଙ୍ଗ। ଦଣ୍ଡସୁଆଙ୍ଗକୁ ଚଢ଼େୟା ନାଚ ବୋଲି ମଧ୍ୟ କୁହାଯାଏ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ମହୋତ୍ସବରେ ଦେଖିବାକୁ ମିଳେ ଅତ୍ୟନ୍ତ ରୋଚକ ଓ ମନୋରଞ୍ଜନ ସୁଆଙ୍ଗ ଚଢେୟା ଚଢେୟାଣୀ ସୁଆଙ୍ଗ। ଏହି ସୁଆଙ୍ଗ କେବଳ ନାଟକ ନୁହେଁ, ଏହା ଗଞ୍ଜାମ ଲୋକ ସଂସ୍କୃତି, ହାସ୍ୟ, ପରମ୍ପରା, ଜୀବନଶୈଳୀର ଏକ ଅନନ୍ୟ ପ୍ରତିଛବି। ଦଣ୍ଡନାଚ ହେଉଛି ଭଗବାନ ଶିବ ଓ ମା ପାର୍ବତୀଙ୍କୁ ସମର୍ପିତ ଏକ ପବିତ୍ର ପର୍ବ। ଏହି ପର୍ବରେ ଭକ୍ତମାନେ ତପସ୍ୟା, ନୃତ୍ୟ ଓ ବିଭିନ୍ନ ସୁଆଙ୍ଗ ମାଧ୍ୟମରେ ଭକ୍ତିର ପ୍ରକାଶ କରନ୍ତି। ସେହି ସୁଆଙ୍ଗ ମଧ୍ୟରୁ ଅତ୍ୟନ୍ତ ଲୋକପ୍ରିୟ ହେଉଛି ଚଢେୟା ଚଢେୟାଣୀ ସୁଆଙ୍ଗ। ଏଠାରେ ଚଢ଼େୟା ଭାବେ ଗୋଟେ ପୁରୁଷ ଶିକାରୀର ଭୂମିକାରେ ଅଭିନୟ କରନ୍ତି ଏବଂ ଚଢ଼େୟାଣୀ ଭାବେ ତାଙ୍କ ଘରଣୀର ଭୂମିକାରେ ଅନ୍ୟ ଜଣେ ଶିଳ୍ପୀ ଅଭିନୟ କରନ୍ତି। ଦୁହେଁ ଆକର୍ଷଣୀୟ ପାରମ୍ପରିକ ପୋଷାକ ପିନ୍ଧିଥାନ୍ତି। ଗୀତ, ନୃତ୍ୟ ଓ ହାସ୍ୟରସପୂର୍ଣ୍ଣ ସଂଳାପ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ କରନ୍ତି। ସେମାନଙ୍କର କଥାବାର୍ତ୍ତା, ଅଭିନୟ ଦେଖି ଲୋକମାନେ ହସି ହସି ମୁଗ୍ଧ ହୋଇଯାଆନ୍ତି। ଚଢ଼େୟା ଚଢ଼େୟାଣୀଙ୍କ ଏହି ସୁଆଙ୍ଗରେ ଗ୍ରାମ୍ୟ ଜୀବନ, ପତିପତ୍ନୀଙ୍କ ମଜାଦାର ତର୍କ ଓ ସମାଜର କିଛି ଘଟଣାକୁ ହାସ୍ୟ ଶୈଳୀରେ ପ୍ରଦର୍ଶନ କରାଯାଏ। ଏହି କଳା ଦେଖାଯାଏ ଯେ ଦଣ୍ଡନାଚ କେବଳ ଧାର୍ମିକ ଆଚାର ନୁହେଁ, ବରଂ ଏହା ଓଡ଼ିଶାର ଲୋକସଂସ୍କୃତି ଓ ପରମ୍ପରା କଳାର ଜୀବନ୍ତ ଉତ୍ସବ। ତେଣୁ ପ୍ରତିବର୍ଷ ଦଣ୍ଡନାଚ ଆସିଲେ ଗଞ୍ଜାମ ଅଞ୍ଚଳରେ ଚଢ଼େୟା ଚଢ଼େୟାଣୀ ସୁଆଙ୍ଗ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଅପାର ଉତ୍ସାହ ଦେଖିବାକୁ ମିଳେ। ଏହି ପାରମ୍ପରିକ କଳା ଆଜି ମଧ୍ୟ ଓଡ଼ିଶାର ଲୋକ ସଂସ୍କୃତିକୁ ସଜୀବ ରଖିଛି। Bureau report, Silk City Local. ଚଢ଼େୟା ଚଢ଼ାଣୀ ନୃତ୍ୟ ଭଳି ଅନେକ ଲୋକକଳା ରହିଛି। ଆପଣ ମଧ୍ୟ ମୋବାଇଲରେ ସେଗୁଡ଼ିକର ଭିଡ଼ିଓ ଓ ଫଟୋଚିତ୍ର ଉତ୍ତୋଳନ କରି ଆମ ପାଖକୁ ପଠାଇ ପାରିବେ। ଆମ ଇମେଲ୍ ID ହେଲା silkcitylocal@gmail.com।